ଗାଁକୁ ଫେରିଲା ଦାଦନର ଶବ। କଳାହାଣ୍ଡି ଜିଲ୍ଲା ପାଇଁ ଦାଦନ ଶବ ଯେମିତି ଦେହସୁହା ହୋଇଗଲାଣି। ପ୍ରତି କିଛିଦିନ ବ୍ୟବଧାନରେ ରାଜ୍ୟ ବାହାରୁ ମୃତ ଦାଦନଙ୍କ ଶବ ଗାଁ1ମୁହାଁ ହେଉଛି। ପେଟପାଟଣା ପାଇଁ ଯାଇଥିବା ଶ୍ରମିକମାନେ କେତେବେଳେ ମାଲିକ ଦ୍ୱାରା ନିର୍ଯ୍ୟାତନାର ଶିକାର ହେଉଛନ୍ତି ତ କେତେବେଳେ ଦୁର୍ଘଟଣାରେ ଜୀବନ ହାରୁଛନ୍ତି। କୋକସରା ବ୍ଲକ ବଡ଼ପୋଡ଼ାଗୁଡ଼ାର ଜଣେ ଯୁବକ ହେମରାଜ ଦୁର୍ଗା ତେଲେଙ୍ଗାନାର ହାଇଦ୍ରାବାଦର ଏକ ଠିକାସଂସ୍ଥାରେ ଶ୍ରମିକ ଭାବେ ଘର ନିର୍ମାଣ କାମରେ ନିୟୋଜିତ ଥିବାବେଳେ ଗତ 3 ଦିନ ତଳେ 4 ମହଲା ଛାତ ଉପରୁ ଖସି ମୃତ୍ୟୁବରଣ କରିଥିଲେ। ତାଙ୍କ ସାଥୀ ଶ୍ରମିକମାନେ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କମ୍ପାନୀରେ କାମ କରୁଥିବା ମୃତ ଦାଦନ ଶ୍ରମିକର ବଡ଼ ଭାଇ କମ୍ପାନୀ ସହାୟତାରେ ଏକ ଆମ୍ବୁଲାନ୍ସରେ ଗାଁକୁ ଆଣି ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ ଦେଖାଦେଇଛି।
ବଡ଼ ଭାଇ ମୁଇଁ। ସେଦିନର ଘଟଣା ଥିଲା, ଆମେ ଓଡ଼ିଶାରୁ ଦାଦନ ଖଟବା ପାଇଁ ଯାଇଥିଲୁ। ଗରିବ ଫ୍ୟାମିଲିର ଲୋକ ଆମେ ତିନି ଭାଇ। ଆମେ ଆମର ଘରେ ପରିବାରକେ ପୋଷବା ଲାଗି ଯାଇଥିଲୁ। ଆମର ମା ବୁଢ଼ୀ ଗୋଟିକେ, ମୁଇଁ ମାଇକିଣା ଆଣିଛେ। ମୋର ତିନିଟା ପିଲା ଛୁଆ, ମୋର ଭାଇ ଦୁଇଟା, ତ ମୋର ଭଉଣୀ ଦୁଇଟା। ତ ମୋର୍ ମାକେ ଆରେ ମୋର୍ ଭାଇ ଦୁଇ, ମୋର୍ ଭାଇକେ ଆର୍ ଭଉଣୀ ଦୁଇଟାକେ ପୋଷବା ଲାଗି ସେ ବି ମୋର୍ ଭାଇ ଗୋଟିକେ ଧରିକରି ଯାଇଥିଲା। ଦାଦନ ଖଟି ଯିବାଟା 2 1.5 ବର୍ଷ ହେଇଗଲାନ। ସେ ଇନ କିଛି କାମ ଧନ୍ଦା ନାଇଁ ମିଳିଲା, ଘର ପ୍ରୋବ୍ଲେମ୍ ଲାଗି ଦାଦନ ଖଟି ଯାଇଥିଲୁ ଆମେ। ଅଧିକାର କିଛି କିଛି ମୋର୍ ଭାଇକେ, ମୋର୍ ଭଉଣୀକେ କିଛି କିଛି ସାହାଯ୍ୟ ମିଳିବା, ମୋର୍ ମା ବୁଢ଼ୀ ଗୋଟକେ। ଘଟଣା ଥିଲା ଆଜ୍ଞା, ଆମେ ଲୋକାଲ୍ କମ୍ପାନୀରେ କାମ କରୁଥିଲୁ। ତାପରେ ଆମେ ଲୋକାଲ୍ ଠିକାଦାର କରିଥିଲୁ। ସେନ କିଛି ଇନ୍ସୁରାନ୍ସ ଫିନ୍ସୁରାନ୍ସ କିଛି ନେଇ, ନିଜର ଆକାରରେ ଯିବାଟା, ନିଜେ କାମ କରବାଟା। ତ ସେନ ମୁଇଁ ତଳେ କାମ କରିଥିଲି, ସେ ଉପରେ ଗଲା। ତ ଉପରେ 5 ଫ୍ଲୋର୍ ଉପରେ ସେ କଲମରେ ଗାର୍ଡ଼ର ଫିଟିଂ କରିଥିଲା। ଗାର୍ଡ଼ର ଫିଟିଂ କଲା ପରେ ଆଉଟରରେ ଗାର୍ଡ଼ର ଫିଟିଂ କରିଥିଲା, ପାନା ସ୍ଲିପ୍ କଲା। ପାନା ସ୍ଲିପ୍ କଲାକେ ତଳ ପଡ଼ିଗଲା। ସରକାରୀ ସହାୟତା କିଛି କିଛି ଗୋଟେ ମିଲବା ବୋଲେ ମୋର୍ ଭାଇକେ, ମୋର୍ ମା ବୁଢ଼ୀକେ ଆର୍ ମୋର୍ ଭାଇକେ ଆର୍ ମୋର୍ ଭଉଣୀକେ ଭଲ।
ବେସରା ସାଙ୍ଗରେ ସେଣ୍ଟରିଂ କାମ କରିଥିଲୁ ଆଜ୍ଞା ଆମେ 3 ବର୍ଷ। ଏଇଟା ହାଇଦ୍ରାବାଦ ଆଜ୍ଞା, ହାଇଦ୍ରାବାଦ ମିୟାପୁର ମାତୃଶ୍ରୀ ନଗରରେ। ଆଉ 4 ଫ୍ଲୋରରେ ଗାର୍ଡ଼ର ଲଗେଇବା ଟାଇମ୍ରେ ଗାର୍ଡ଼ର ସ୍ଲିପ୍ ହେବାରୁ ସେ ପଡ଼ିଗଲା। ବଡ଼ି ପାଇଁ 30,000 ଟଙ୍କା ସରିଛି, ସେଇଟା ଜାଣିଛି। ଆଉ ଡେଡ଼୍ ବଡ଼ି ଯେଉଁ ପୋଷ୍ଟମର୍ଟମ୍ ହେଲା, ସେ ସାଇଡ଼୍ରେ ମୁଁ ଥିଲି, ଏଇ ସାଇଡ଼୍ର ଡିସିସନ୍ ମୁଁ ଜାଣିନାହିଁ।
କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।